ନମସ୍କାର, ଜୟ ଜଗନ୍ନାଥ। ମୋ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ମୁଁ ଗାଧୋଇ ସାରିଲିଣି, ଏବେ ଠାକୁର ଘରକୁ ଯିବି ପୂଜା କରିବା ପାଇଁ। ଏଠି ବଳଭଦ୍ର, ମା ସୁଭଦ୍ରା, ଜଗନ୍ନାଥଙ୍କୁ ମୁଁ ତୁଳସୀ ପତ୍ର, ତାପରେ ଏଠି ମହାଦେବଙ୍କୁ ବେଲପତ୍ର ଆଉ ସବୁ ଦେବାଦେବୀଙ୍କୁ ଫୁଲ ଅର୍ପଣ କରିବି। ଦେଖନ୍ତୁ କେମିତି ମୁଁ ପୂଜା କରୁଛି। ଦେଖନ୍ତୁ, ମୁଁ ସବୁ ଦେବାଦେବୀଙ୍କୁ ବହୁତ ଭଲ ଭାବରେ ସଜାଇ ଦେବି। ସବୁ ଦେବୀଙ୍କ ପାଖରେ ଆମର ସବୁଦିନ ନାଲି ଫୁଲ ଲାଗେ ଏବଂ ସବୁ ଦେବାଦେବୀଙ୍କୁ ଆମର ବହୁତ ଭଲ ଭାବରେ ପ୍ରତ୍ୟେକ ଦିନ ସଜା ହୁଏ। ଠାକୁର ପୂଜା ଆମର ବହୁତ ଭଲ ହୁଏ, 2 ଘଣ୍ଟା ଲାଗିଯାଏ ଆମ ଠାକୁର ପୂଜା। ଦେଖନ୍ତୁ, ବହୁତ ଭଲ ଭାବରେ ମୁଁ ସଜାଇ ଦେବି। ବର୍ତ୍ତମାନ ବାପା ଆଣି ସକାଳୁ ଫୁଲ ମଧ୍ୟ ଦେଇସାରିଛନ୍ତି, ବେଲପତ୍ର, ତୁଳସୀ ପତ୍ର। ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ଠାକୁରଙ୍କୁ ସଜେଇବି ଏବେ। ତାପରେ ଆଜି ବି ଆମର ତ୍ରୟୋଦଶୀ ପୂଜା, ତା ପାଇଁ ବି ପ୍ରିପାରେସନ୍ ଚାଲିଛି। ଏଠି ନନା ମଧ୍ୟ ଆସିସାରିଲେଣି। ଏଠି ଆଧ୍ୟାତ୍ମିକ ପରିବେଶରେ ପୁରା ମାହୋଲଟା ପୁରା ଆହୁରି ବହୁତ ଜମିଗଲା। ଦେଖନ୍ତୁ, ଏଠି ଆମର ନନା ମଧ୍ୟ ପୂଜା କରୁଛନ୍ତି। ଆଜି ତ୍ରୟୋଦଶୀ ପୂଜାରେ ବାପା ବୋଉ ଦୁଇ ଜଣଙ୍କର ମଧ୍ୟ ଉପବାସ ଆଜି। ମାସରେ ଥରେ ବାପା ବୋଉ ପୁରା ଦୁଇ ଜଣ ମଧ୍ୟ ଉପବାସ ରୁହନ୍ତି। ଏଠି ଘରଟା ଦେଖନ୍ତୁ, ଠାକୁର ଘର କେତେ ସୁନ୍ଦର ଭାବରେ ସଜା ହେଇଛି। ମାଣ ମଧ୍ୟ ବସିଛି, ପୁଷ୍ପାଞ୍ଜଳି ମଧ୍ୟ ଦେବେ, ଆଳତି ମଧ୍ୟ ହବ, ସବୁ ହବ ଏଠି। ଦେଖନ୍ତୁ, ପୁରା ଠାକୁର ଘରଟା କେତେ ସୁନ୍ଦର ଲାଗୁଛି, ପୁରା ମନ ଭରି ଯାଉଛି, ଆତ୍ମା ଶାନ୍ତି ହେଇଯାଉଛି ପୁରା। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଦେଖାଯାଉଛି ପୁରା ଠାକୁର ଘରଟା ଆମର। ଦେଖନ୍ତୁ, ଏଠି ନନା ବାପା ସବୁ ଦେବାଦେବୀଙ୍କ ନାଁ କହୁଛନ୍ତି, ନନା ଏଠି ଆଳତି ମଧ୍ୟ ଦେଉଛନ୍ତି।
ସରସ୍ୱତୀ ଦେବୀ ସ୍ୱାହା। ସ୍ୱାହା। ଲକ୍ଷ୍ମୀ ନାରାୟଣାୟ ସ୍ୱାହା ସ୍ୱାହା। ଲକ୍ଷ୍ମୀ ଦେବୀ ସ୍ୱାହା ସ୍ୱାହା।
ତାପରେ ଏଠି କର୍ପୂର ଆଳତି। ଏଠି ବାପା ବୋଉ ଦୁଇ ଜଣ।